ରାଜାଚକ୍ର ଗିରଫ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ମୁଖ୍ୟ ଅଭିଯୁକ୍ତ ରାଜା ଚକ୍ରଙ୍କ ସମେତ 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ପ୍ରେସମିଟ୍ରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା। ପୋଲାଭରମ ପ୍ରସଙ୍ଗରେ ଗୃହ ଅଚଳ, ବିଜେଡିର ହଟ୍ଟଗୋଳ। ଗୃହ 12ଟା 15 ପର୍ଯ୍ୟନ୍ତ ମୁଲତବୀ। ସେପଟେ ଆଜି ବି ପ୍ରଶ୍ନକାଳକୁ ବୟକଟ୍ କଲା କଂଗ୍ରେସ। ତାରାଙ୍କୁ ନିଲମ୍ବନ ପ୍ରତିବାଦରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। କଟକ 42 ମୌଜାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ଧୂଳେଶ୍ୱରରେ ଦେଶୀ ବନ୍ଧୁକ କାରଖାନା ଠାବ। 50ରୁ ଅଧିକ ବନ୍ଧୁକ ଏବଂ ବନ୍ଧୁକ ତିଆରି ସାମଗ୍ରୀ ଜବତ। ଦେଶୀ ବନ୍ଧୁକ ତିଆରି ଅଭିଯୋଗରେ 4 ଗିରଫ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅନୁଧ୍ୟାନ କଲେ ଗଜପତି ମହାରାଜା। ଖୁବ୍ ଶୀଘ୍ର କାମ ସାରିବା ପାଇଁ ଓବିସିସିର ଟାଟା ଅଧିକାରୀଙ୍କୁ ନିର୍ଦ୍ଦେଶ। ଉତ୍ତର ଦ୍ୱାର ବାହାରେ ହେବ ଅନ୍ନକ୍ଷେତ୍ର। ଆନନ୍ଦ ବଜାରରୁ କିଣି ଖାଇବେ ଭକ୍ତ। ଭୁବନେଶ୍ୱରରେ ହେବ ଆଧୁନିକ ମାଛ ମାର୍କେଟ। ଭୁବନେଶ୍ୱର ପାଣ୍ଡେରା ଅଞ୍ଚଳରେ 50 କୋଟି ଟଙ୍କା ବ୍ୟୟ ବରାଦରେ ହେବ ଆଧୁନିକ ମାଛ ମାର୍କେଟ। କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ହୋଲିରେ ନିଆଁ ବର୍ଷା, 40 ଡେଇଁଲା, 16 ଯାଏ ଜଳାଇବ ଗ୍ରୀଷ୍ମ ଲହରୀ। ପଶ୍ଚିମ ଓଡ଼ିଶାରେ 42 ଡିଗ୍ରୀରେ ସିଝିବ। ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ 40 ଡିଗ୍ରୀ ଛୁଇଁବ। 17 ତାରିଖ ପରେ କାଳବୈଶାଖୀର ସମ୍ଭାବନା। ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମେଣ୍ଢା ପୋଡ଼ି ନୀତି। ଦୋଳବେଦୀକୁ ବିଜେ କରିବେ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ। ଭକ୍ତଙ୍କ ସହିତ ଫଗୁ ଖେଳିବେ। ଆସନ୍ତାକାଲି ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ସୁନାବେଶ।